ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କରୁଛି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣବା ଯେ ଆମର ଦେଶର ଯେ ନାଁ ମାନେ ଚେଞ୍ଜ ହେଇଯାଇଛି, ତ ପୁରାତନ ନାମଟା କାଣା ଥିଲା ଆଉ ବର୍ତ୍ତମାନ ନାମଟା କାଣା ଅଛି, ଆମେ ସେଇ ବିଷୟରେ ଆଜି ଜାଣବା। ତ କାଣା ଫ୍ରେଣ୍ଡସ୍ ଜାଣବା? ପୁରାତନ ନାମ ଆଉ ବର୍ତ୍ତମାନ ନାମ। ଓକେ, ପୁରାତନ ନାମ ଜାଣମା ଆଉ ବର୍ତ୍ତମାନ ନାମ ଜାଣମା। ତ ଏନ ଖାଲି ପୁ କରି ଦଉଛେ ଆଉ ବ ହେଲା, ପୁରାତନ ନାମ, ବର୍ତ୍ତମାନ ନାମ। ତ ଫ୍ରେଣ୍ଡସ୍, ମୁଁ ପହିଲା ପୁରାତନ ନାମ ଲେଖିଦେସି। ଓକେ, ପୁରାତନ ନାମ ଲେଖି ସାରିଲା ପରେ ବର୍ତ୍ତମାନ ନାମ ଆମେ ଜାଣମା। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖ, ମୁଁ ଏନ ନାଁ ପୁରା ଲେଖିଦେଇଛେ। ଠିକ୍ ଅଛି, ପୁରା ଯାହା ବି ନାଁ ମାନେ ଚେଞ୍ଜ ହେଇଛି, ମାନେ ପୁରାତନ ଗୋଟେ ନାଁ ଥିଲା ଆଉ ଏବେ ବର୍ତ୍ତମାନ ଗୋଟେ ନାଁ ଅଛି ଯେନ୍ଟାକି ଚେଞ୍ଜ ହେଇସାରିছে, ତାଙ୍କର ପୁରା ଡିଟେଲ୍ସ ମୁଇଁ ନାଁ ମାନେ ଲେଖିଦେଇଛେ, ପୁରାତନ ନାଁ ଲେଖା ହେଇଛି। ତ ବର୍ତ୍ତମାନ ନାମ ଆମେ ଇହାଦେ ଜାଣମା। ଓକେ, ତ ଆର୍ଯ୍ୟବର୍ତ୍ତ। ଓକେ, ଆର୍ଯ୍ୟବର୍ତ୍ତ ମାନେ ହେଉଛି ଫ୍ରେଣ୍ଡସ୍, ପୁରାତନ ଯେନ୍ ନାଁ ଥିଲା, ଏବେ ଆର୍ଯ୍ୟବର୍ତ୍ତ ଆଗେ କାହାକେ କହୁଥିଲେ? ସେଟା କହୁଥିଲେ ଫ୍ରେଣ୍ଡସ୍ ଭାରତ। ଆମର ଯେନ୍ ଭାରତ ଅଛି ଫ୍ରେଣ୍ଡସ୍, ଭାରତକେ ଆଗେ କହୁଥିଲେ ଆର୍ଯ୍ୟବର୍ତ୍ତ। ଓକେ, ତାପରେ ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ଆକ୍ଚୁଆଲି କାହାକେ କହୁଥିଲେ? ଇନ୍ଦ୍ରପ୍ରସ୍ଥ କହୁଥିଲେ ଫ୍ରେଣ୍ଡସ୍ ଦିଲ୍ଲୀ। ଦିଲ୍ଲୀକେ କୁହାଯାଉଥିଲା କାଣା? ଇନ୍ଦ୍ରପ୍ରସ୍ଥ। ଓକେ, ପାଟଳିପୁତ୍ର। ପାଟଳିପୁତ୍ର କହୁଥିଲେ ଫ୍ରେଣ୍ଡସ୍ କାଣା? ପାଟଳିପୁତ୍ର କହୁଥିଲେ କାହାକେ? ପାଟଣା। ପାଟଣାକେ କହୁଥିଲେ ଫ୍ରେଣ୍ଡସ୍ କାଣା? ପାଟଳିପୁତ୍ର। ପାଟଣା ହେସି ନା ପାଟଣା ହେସି? ଏଟା ନାଏ, ପାଟନା। ଓକେ, ପାଟନା। କଳିଙ୍ଗ, ଏଇଟା ତ ସମସ୍ତେ ଜାଣିବା କଥା। କଳିଙ୍ଗ, କଳିଙ୍ଗ କାହାକେ କହୁଥିଲେ? କଳିଙ୍ଗଟା କହୁଥିଲେ ଫ୍ରେଣ୍ଡସ୍ ଓଡ଼ିଶା। ଓଡ଼ିଶାକେ କାଣା କୁହାଯାଉଥିଲା? କଳିଙ୍ଗ। କାଶୀ। କାଶୀ ଫ୍ରେଣ୍ଡସ୍, କାଶୀ ପୁରାତନ ନାମ ଥିଲା, କିନ୍ତୁ କାଶୀକେ ଏବେ କାଣା ବର୍ତ୍ତମାନ ନାମଟା କାଣା ଅଛି? କାଶୀର ବର୍ତ୍ତମାନ ନାମଟା ହେଉଛି ଫ୍ରେଣ୍ଡସ୍ ବାରାଣସୀ। ଓକେ, କାଣା କାଶୀର ବର୍ତ୍ତମାନ ନାମଟା କାଣା ହେଉଛି ଫ୍ରେଣ୍ଡସ୍? ବାରାଣସୀ। ଓକେ, ପର୍ସିଆ। ପର୍ସିଆର ଏବେ ବର୍ତ୍ତମାନ ନାମଟା ହେଉଛି ଫ୍ରେଣ୍ଡସ୍ ଇରାନ। ଇରାନ ହେଉଛି ପର୍ସିଆର ବର୍ତ୍ତମାନ ନାମ। ପର୍ସିଆଟା କାଣା ପୁରାତନ ନାମ ଥିଲା, ଇରାନ ହେଉଛି ବର୍ତ୍ତମାନ ନାମ। ଓକେ, ମେସୋପୋଟାମିଆ। ମେସୋପୋଟାମିଆ ଆଗେ କାଣା କହୁଥିଲେ? ପୁରାତନ ନାମଟା ଥିଲା ମେସୋପୋଟାମିଆ, କିନ୍ତୁ ବର୍ତ୍ତମାନ ନାମଟା କାଣା ଫ୍ରେଣ୍ଡସ୍? ବର୍ତ୍ତମାନ ନାମଟା ହେଉଛି ଇରାକ। କାଣା? ପର୍ସିଆ ହେଉଛି ଇରାନର ନାଁ ଆଉ ମେସୋପୋଟାମିଆ ହେଉଛି ଇରାକର ନାଁ। ଓକେ, ନେକ୍ସଟ ଦେଖ କାଣା ଦେଖିଏ, ପେକିଂ। ପେକିଂ, ପେକିଂ ହେଉଛି ପୁରାତନ ନାଁ, କିନ୍ତୁ ବର୍ତ୍ତମାନ ନାମଟା କାଣା ହେଉଛି? ବେଜିଂ। ପେକିଂଟା ହେଇଗଲା କାଣା? ବେଜିଂ। ଓକେ, ବେଜିଂ। ତାପରେ ହଲାଣ୍ଡ। ହଲାଣ୍ଡ ଫ୍ରେଣ୍ଡସ୍, ହଲାଣ୍ଡ ହେଉଛି ପୁରାତନ ନାଁ, ପୁରାତନ ନାଁଟା ହଲାଣ୍ଡ। ତ ତାର ବର୍ତ୍ତମାନ ନାମଟା କାଣା ଅଛି ଫ୍ରେଣ୍ଡସ୍? ନେଦରଲ୍ୟାଣ୍ଡ। ହଲାଣ୍ଡର ବର୍ତ୍ତମାନ ନାଁଟା ହେଉଛି ନେଦରଲ୍ୟାଣ୍ଡ। ଓକେ, ଆବସିନିଆ। ଆବସିନିଆର ତାର ବର୍ତ୍ତମାନ ନାଁଟା କାଣା ଫ୍ରେଣ୍ଡସ୍? ଇଥିଓପିଆ। କାଣା ଫ୍ରେଣ୍ଡସ୍? ଇଥିଓପିଆ। ଆବସିନିଆର ତାର ବର୍ତ୍ତମାନ ନାଁଟା ହେଉଛି ଇଥିଓପିଆ। ନେକ୍ସଟ ଦେଖ, ନେକ୍ସଟ କାଣା ଅଛି? ବର୍ମା ଦେଶ। ବର୍ମା ଦେଶର ତାର ବର୍ତ୍ତମାନ ନାମଟା ହେଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ନାଁଟା କାଣା? ବର୍ତ୍ତମାନ ନାଁଟା ହେଉଛି ମିଆଁମାର। ବର୍ମା ଦେଶର ତାର ମିଆଁମାର। ଓକେ, ବର୍ତ୍ତମାନ ନାଁଟା। ତାପରେ ନେକ୍ସଟ ଦେଖ, ରୋଡେସିଆ। ରୋଡେସିଆର ତାର ପୁରାତନ ନାଁଟା କାଣା? ରୋଡେସିଆ ଥିଲା, କିନ୍ତୁ ରୋଡେସିଆର ତାର ବର୍ତ୍ତମାନ ନାମଟା କାଣା ଫ୍ରେଣ୍ଡସ୍? ତାର ବର୍ତ୍ତମାନ ନାଁଟା କାଣା ଫ୍ରେଣ୍ଡସ୍? ଜିମ୍ବାୱେ। ଓକେ, ତାପରେ ନେକ୍ସଟ ଦେଖ, କାମ୍ପୋଡ଼ିଆ। କାମ୍ପୋଡ଼ିଆର ତାର ଏଇଟା ହେଉଛି ତାର ପୁରାତନ ନାଁ, ତ ନୂଆ ନାଁଟା କାଣା ମାନେ ବର୍ତ୍ତମାନ ନାଁଟା କାଣା ଫ୍ରେଣ୍ଡସ୍?
କାଣା ଫ୍ରେଣ୍ଡସ୍? କାମ୍ବୋଡ଼ିଆ। କାମ୍ବୋଡ଼ିଆର ତାର କାଣା ବର୍ତ୍ତମାନ ନାଁଟା ହଉଛି କାମ୍ବୋଡ଼ିଆ। ଓକେ, ନେକ୍ସଟ ଦେଖ, ଦକ୍ଷିଣ ପଶ୍ଚିମ ଆଫ୍ରିକା। ଦକ୍ଷିଣ ପଶ୍ଚିମ ଆଫ୍ରିକାର ତାର ବର୍ତ୍ତମାନ ନାମଟା ହଉଛି ଫ୍ରେଣ୍ଡସ୍ ନାମିବିଆ। ଓକେ, ନାମିବିଆ। କାଣା? ନାମ୍ବି, ସରି, ନିମ୍ବି ହେଇଯାଇଛି, ନାମ୍ବି। ଓକେ, ନାମିବିଆ। ଦକ୍ଷିଣ ପଶ୍ଚିମ ଆଫ୍ରିକାର ତାର ନୂଆ ନାଁ ହଉଛି ନାମିବିଆ। ନେକ୍ସଟ ରେଙ୍ଗୁନ। ରେଙ୍ଗୁନର ତାର ବର୍ତ୍ତମାନ ନାଁଟା କାଣା ଫ୍ରେଣ୍ଡସ୍? ଦେଖ, ରେଙ୍ଗୁନର ତାର ବର୍ତ୍ତମାନ ନାଁଟା ହଉଛି ୟାଙ୍ଗୁନ। କାଣା? ୟାଙ୍ଗୁନ। ଓକେ, ନେକ୍ସଟ ଦେଖ ଏନ୍ତା କନଷ୍ଟାଣ୍ଟିନୋପଲ। କନଷ୍ଟାଣ୍ଟିନୋପଲର ତାର ବର୍ତ୍ତମାନ ନାଁଟା କାଣା ଫ୍ରେଣ୍ଡସ୍? ଦେଖ, ଜାମ୍ବିଆ। କାଣା? ଜାମ୍ବିଆ। ଓକେ, ସେନ୍ତା ମାଡ୍ରାସ। ମାଡ୍ରାସର ତାର ଏଇଟା ପୁରୁଣା ନାମ ଏ। କାଣା? ମାଡ୍ରାସଟା ହଉଛି ପୁରୁଣା ନାମ ଏ। ତାର ନୂଆ ନାମଟା କାଣା ଫ୍ରେଣ୍ଡସ୍? ଦେଖ, ଚେନ୍ନାଇ। ଚେନ୍ନାଇ ହଉଛି ମାଡ୍ରାସର ବର୍ତ୍ତମାନ ନାମ। ଓକେ, ନେକ୍ସଟ ଦେଖ, ଡଚ୍ ଇଷ୍ଟ ଲଣ୍ଡନ। କାଣା ଫ୍ରେଣ୍ଡସ୍? ଡଚ୍ ଇଷ୍ଟ ଲଣ୍ଡନ ତାର ବର୍ତ୍ତମାନ ନାମଟା ହଉଛି ଫ୍ରେଣ୍ଡସ୍ ଇଣ୍ଡୋନେସିଆ। ଇଣ୍ଡୋନେସିଆ ହଉଛି ତାର ବର୍ତ୍ତମାନ ନାମ। ଓକେ, ବାଟାଭିଆ। ବାଟାଭିଆର ଦେଖ ଫ୍ରେଣ୍ଡସ୍, ବାଟାଭିଆର ଇହାଦେ ବର୍ତ୍ତମାନ ନାମଟା କାଣା ଅଛି? ବର୍ତ୍ତମାନ ନାମଟା ହଉଛି ଫ୍ରେଣ୍ଡସ୍ ଜାକର୍ତ୍ତା। ଜାକର୍ତ୍ତା ହଉଛି ବାଟାଭିଆର ବର୍ତ୍ତମାନ ନାମ। ଓକେ, ନେକ୍ସଟ ଦେଖ ମଳୟ। ମଳୟର ତାର ବର୍ତ୍ତମାନ ନାମ କାଣା ଫ୍ରେଣ୍ଡସ୍? ମାଲେସିଆ। ମଳୟର ତାର ବର୍ତ୍ତମାନ ନାମ ହଉଛି ମାଲେସିଆ। ଓକେ, ଇଷ୍ଟ ପାକିସ୍ତାନ। ଇଷ୍ଟ ପାକିସ୍ତାନର ଦେଖ ଫ୍ରେଣ୍ଡସ୍, ଇଷ୍ଟ ପାକିସ୍ତାନ କେନ୍ଟା ଥିଲା? ବାଂଲାଦେଶ। ବାଂଲାଦେଶ। ଓକେ, ଇଷ୍ଟ ପାକିସ୍ତାନର ତାର ମାନେ ନୂଆ ନାମଟା ହଉଛି ବାଂଲାଦେଶ। ବାଂଲାଦେଶ ଆଗେ ଇଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ଓକେ, ସେନ୍ତା ମିଶର। ମିଶର ତାର ବର୍ତ୍ତମାନ ନାମଟା କାଣା ଫ୍ରେଣ୍ଡସ୍? ଦେଖ, ଇଜିପ୍ଟ। ଓକେ, ଇଜିପ୍ଟ। ଇଜିପ୍ଟ ହଉଛି ମିଶରର ବର୍ତ୍ତମାନ ନାଁ। ଓକେ, ବୁଝିଗଲା ଫ୍ରେଣ୍ଡସ୍? ପୁରାତନ ନାମ ଆଉ ବର୍ତ୍ତମାନ ନାମ ଆମେ ପୁରା ଜାଣିଗଲେ। ଏଟା ଛଡ଼ା ଅଲଗା କେନ୍ଟା ବି ବର୍ତ୍ତମାନ ଆଉ ପୁରାତନ ନାମ ନାଇଁନ, ଏତେ ହିଁ ଅଛି। ଓକେ, ତ ନେକ୍ସଟ ଯଦି କେନ୍ଟା ଚେଞ୍ଜ ହେବା ବୋଲେ ତ କହି ନାଇଁ ହୁଏ, କିନ୍ତୁ ଯାହା ଜାଣିଲ ବହୁତ ଜାଣିଲ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା ଆଉ ଜାଣିପାରିଥିବ।